ଆଧାର କାର୍ଡଧାରୀଙ୍କ ପାଇଁ ଜରୁରୀ ସୂଚନା। ଜୁନ୍ ମାସରୁ ଅଚଳ ହୋଇଯିବ ଆପଣଙ୍କର ଆଧାର। ଯଦି କାମ କରିନଥିବେ, ପଡ଼ିପାରନ୍ତି ଅସୁବିଧାରେ। ହଁ ଦର୍ଶକ ବନ୍ଧୁ, ଜୁନ୍ ମାସରୁ କୁଆଡ଼େ ଅଚଳ ହୋଇଯିବ ଆଧାର କାର୍ଡ। ତୁରନ୍ତ କରନ୍ତୁ ଏହି କାମ, ନହେଲେ ଆଉ କୌଣସି କାମ ମଧ୍ୟ ଆପଣଙ୍କର ହୋଇପାରିବ ନାହିଁ। ଅନେକ ଏ ଖବର ଜାଣି ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ିଯାଇଛନ୍ତି କି ସତରେ କ'ଣ ସେମାନଙ୍କର ଆଧାର କାର୍ଡ ଇନଭ୍ୟାଲିଡ୍ ହୋଇଯିବ ନା ଏହା ଏକ ଗୁଜବ? ଆଉ ଯଦି ବି ହୋଇଯିବ, ତାହେଲେ ଏହାର ଅନ୍ୟ କିଛି ବିକଳ୍ପ ଅଛି କି ନାହିଁ? ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ବାସ୍ତବରେ କ'ଣ ଏ ଖବର ଆଉ କ'ଣ ଏହା ପଛରେ ସତ୍ୟତା ରହିଛି। ପ୍ରଥମେ ତ ଆମେ କହି ରଖିବୁ କି ୟୁଆଇଡିଏଆଇ ଏ ସମସ୍ତ ଦାବିକୁ ଖଣ୍ଡନ କରିଛି ଆଉ କହିଛି କି ଏସବୁ ଖବର ସତ ନୁହେଁ। ହୁଏତ 10 ବର୍ଷ ପରେ ବି କିଏ ଅପଡେଟ୍ କରାଇ ନଥିବେ ସତ, କିନ୍ତୁ ତାହା କେବେ ବି ଅବୈଧ ହେବ ନାହିଁ। ଆଧାର କାର୍ଡ ସବୁଠି କାମ କରିବ। ତେବେ ଆମେ ଜଣାଇ ରଖିବୁ କି ସରକାର ମାଗଣାରେ ଆଧାର ଅପଡେଟ୍ କରାଇବାର ସମୟ ସୀମା 14 ଜୁନ୍ 2024 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ସୀମା 14 ମାର୍ଚ୍ଚ ପର୍ଯ୍ୟନ୍ତ ଥିଲା, ହେଲେ ପରବର୍ତ୍ତୀ ସମୟରେ ୟୁଆଇଡିଏଆଇ ଏହାର ତାରିଖ ବଢ଼ାଇଥିଲା। ତେବେ ମାଗଣା କରାଇବାର ସୁବିଧା ସେମାନଙ୍କୁ ମିଳିବ ଯେଉଁମାନେ ନିଜର ଆଧାର ନମ୍ବର ଅନଲାଇନ୍ ଅପଡେଟ୍ କରିଥିବେ। କିନ୍ତୁ ଆଧାର ସେବା କେନ୍ଦ୍ରକୁ ଯାଇ ଯଦି ଆପଣ ଅପଡେଟ୍ କରାଉଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ଏମିତିରେ ଜୁନ୍ 14 ତାରିଖ ସରିବା ପୂର୍ବରୁ ନିଶ୍ଚୟ ଆପଣ ନିଜର ଆଧାର କାର୍ଡକୁ ଅପଡେଟ୍ କରାଇଦେବା ନିହାତି ଜରୁରୀ। Bureau report, Odisha Bhaskar.
ମୁଁ ଦାଦନ ଖଟିବାକୁ ଯାଉଛି। ବାହାରକୁ ଯାଇ ରୋଜଗାର ନ କଲେ ଘର ଚଳିବ କେମିତି?
କଂଗ୍ରେସ କହୁଛି ଗ୍ୟାରେଣ୍ଟି, ବର୍ଷକୁ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ତା ଛଡ଼ା ମାସକୁ 3000 ଲେଖାଏଁ ବେକାରୀ ଭତ୍ତା ବି ଦେବେ।